ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଭେଜ୍ ଚାଉମିନ୍। ଘରେ ଯଦି ଆମେ ଏହିଭଳି ଟେଷ୍ଟି ଚାଉମିନ୍ ବନେଇବା, ତେବେ ମାର୍କେଟ ଯିବାକୁ ପଡ଼ିବନି। ଟେଷ୍ଟ ପୁରା ମାର୍କେଟ ଭଳି ରହିବ। ଚାଉମିନ୍ କିଭଳି ଗୋଟି ଗୋଟି ରହିବ, ଜମା ବି ଲାଗିବନି, ପୁରା ମାର୍କେଟ ଭଳି ବନିବ। ସବୁ ଟ୍ରିକ୍ସ ଆଉ ଟିପ୍ସ ମୁଁ ଏଥିରେ କହିବି। ତେବେ ଆସନ୍ତୁ ଜାଣିନେବା ଚାଉମିନ୍ ବନେଇବାର ପ୍ରସ୍ତୁତ ପ୍ରଣାଳୀ। ଭେଜ୍ ଚାଉମିନ୍ ବନେଇବା ପାଇଁ ମୁଁ ନେଇଛି ଗୋଟେ କପ୍ ବନ୍ଧାକୋବି କଟା, ଦୁଇଟି ବଡ଼ ପିଆଜ କଟା, ଗୋଟେ ଗାଜର କଟା, ଗୋଟେ କ୍ୟାପ୍ସିକମ୍ କଟା, 2 ବଡ଼ ଚାମଚ ଅଦା କଟା, 2 ବଡ଼ ଚାମଚ ରସୁଣ କଟା, ଚାରୋଟି କଞ୍ଚା ଲଙ୍କା କଟା, 4 ବଡ଼ ଚାମଚ ସ୍ପ୍ରିଙ୍ଗ ଓନିଅନ୍ କଟା। ଗ୍ୟାସ୍ ଅନ୍ କରି କରେଇରେ 2 ଲିଟର ପାଣି ଦେଇଦେଇଛି। ଏଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ, ଗୋଟେ ବଡ଼ ଚାମଚ ଲୁଣ ପକାଇ କଭର ଦେଇଦେଉଛି। ପାଣିକୁ ଫୁଟିବାକୁ ଛାଡ଼ିବି। ପାଣି ଫୁଟିଲାଣି, କଭର କାଢ଼ି ନେଇ ଏଥିରେ ଚାଉମିନକୁ ପକାଇ ପାଣିରେ ବୁଡ଼େଇ ଦେବି। ମୁଁ ଏଠି 250 ଗ୍ରାମ ପତଳା ଚାଉମିନ ନେଇଛି। ଚାଉମିନ ପକାଇ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବି। କଭର ଦେଇ ଚାଉମିନକୁ 10 ମିନିଟ୍ ସିଝିବାକୁ ଛାଡ଼ିବି। ଯେହେତୁ ଏ ପତଳା ଚାଉମିନ, ଏହାକୁ ପାଣିରେ ଫୁଟେଇବାନି। ଫୁଟୁଥିବା ପାଣିରେ ପକାଇ ଚାଉମିନକୁ ପାଣିରେ ବୁଡ଼େଇ କଭର ଦେଇ 10 ମିନିଟ୍ ରଖିଲେ ଚାଉମିନ ଆପେ ଆପେ ସିଝିଯିବ। ଚାଉମିନକୁ ପାଣିରେ ପକାଇବାର 10 ମିନିଟ୍ ହୋଇଗଲାଣି, କଭର କାଢ଼ି ନେଉଛି। ଚାଉମିନକୁ ଚେକ୍ କରିବା। ଚାଉମିନ ଭଲ ଭାବରେ ସିଝି ଯାଇଛି। ଚାଉମିନକୁ ଏବେ ଛଣାକୁ ବାହାର କରି ପାଣି ବାହାର କରିନେବି। ପାଣି ବାହାର କରିନେଇ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବି। ଥଣ୍ଡା ପାଣିରେ ଧୋଇଲେ ଚାଉମିନ ପୁରା ଗୋଟି ଗୋଟି ହୋଇ ରହିବ ଏହିପରି ଭାବରେ। ଏବେ ଏହାକୁ ସାଇଡ଼୍ କରି ରଖିନେଉଛି। ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରି କରେଇରେ 2 ବଡ଼ ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ଗରମ ତେଲରେ ପକାଇ ଦେଉଛି କାଟିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ। ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇ 20 ସେକେଣ୍ଡ ଭାଜି ନେବି। ଏଠି ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା। 20 ସେକେଣ୍ଡ ଭାଜି ନେଲା ପରେ ଏଥିରେ ପକାଇଦେବି କାଟିକି ରଖିଥିବା ପିଆଜକୁ। ପିଆଜକୁ ମୁଁ ଏହିଭଳି ଲମ୍ବା ସାଇଜ୍ର କାଟି ନେଇଛି। ପିଆଜକୁ ବେଶୀ ସମୟ ଭାଜିବାନି। ପିଆଜକୁ ତେଲରେ ବେଶୀ ସମୟ ଭାଜିଲେ ପିଆଜ ନରମ ହୋଇଯିବ, ଜମା ବି ଭଲ ଲାଗିବନି। ପିଆଜ ଏଇଭଳି ରହିବ। ଏହି ଷ୍ଟେଜରେ ପକାଇଦେବି କାଟିକି ରଖିଥିବା ସବୁ ପରିବାକୁ। ସବୁ ପରିବାକୁ ପକାଇ ଭଲ ଭାବରେ ଗୋଳେଇ ନେଇ 3 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ନେବି। ଏଠି ପରିବାରେ ଲୁଣ ପକାଇବାନି। ଲୁଣ ପକାଇଲେ ପରିବାରୁ ପାଣି ବାହାରିବ, ପରିବା ନରମ ହୋଇଯିବ। ପରିବା କ୍ରଞ୍ଚି ରହିବା ଦରକାର ଚାଉମିନ ପାଇଁ। 3 ମିନିଟ୍ ହୋଇଗଲାଣି। ଏଥିରେ ପକାଇ ଦେଉଛି ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ, 2 ବଡ଼ ଚାମଚ ସୋୟା ସସ୍, 2 ବଡ଼ ଚାମଚ ଚିଲି ସସ୍, 2 ବଡ଼ ଚାମଚ ଟମାଟୋ ସସ୍ ପକାଇ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଏଥିରେ ପକାଇଦେବି ଚାଉମିନକୁ। ସ୍ୱାଦ ଅନୁସାରେ ଲୁଣ ପକାଇ ହାଇ ଫ୍ଲେମ୍ରେ 2 ମିନିଟ୍ ଭଲ ଭାବରେ ମିକ୍ସ କରିନେବି। 2 ମିନିଟ୍ ହୋଇଗଲାଣି ଚାଉମିନ ମିକ୍ସ କରିବାର। ଏବେ ଗ୍ୟାସ୍ ଅଫ୍ କରିନେବି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଭେଜ୍ ଚାଉମିନ। ଚାଉମିନ ଏବେ ଖାଇବା ପାଇଁ ପୁରା ରେଡ଼ି। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଚାଉମିନ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।